ଟିକେ ଡଙ୍ଗା ଭସାରେ ଆମର ନେଇନା ସୋଲ ଆଣିଛୁ ଆମେ କିଣିକି, ସେଇଥିପାଇଁ ଆମେ ଡଙ୍ଗା ଭସାଉଛୁ।
ଡଙ୍ଗା
ଆମେ ଡଙ୍ଗା କରୁଛୁ।
ହୁଁ, ସେଥିପାଇଁ ଡଙ୍ଗା ବନା। ତୁ ଭସେଇବୁ ନା?
ହଁ।
ତୋ ନେଇ ବନେଇବୁ ନା?
ହଁ।
ତୋର ସାନୁର ଜାଣିଛୁ ଡଙ୍ଗା ଯୋଉ ଭସାନ୍ତି କ'ଣ କୁହନ୍ତି ଜାଣିଛୁ ନା ଗୁନୁ?
ହଁ।
କ'ଣ କୁହନ୍ତି?
ମନେ ପଡୁନି।
କ'ଣ କୁହନ୍ତି ମନେ ପଡୁନି। ସାନୁ ଜାଣିଛୁ ନା? କଣ ଟିକେ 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 ଗୋଟେ ପଦ କହ।
ଗୋଟେ ପଦ ମନେ ନାହିଁ, କିନ୍ତୁ ମନେ
ଧରିଦେଇକି ଚଲେଇକି ବନା ହବ। ବନା ସଇଲେ ଆମେ ଦେଖେଉଛି କେମିତି ବନେଇଛୁ ଆମେ।
ଦେଖିପାରୁଥିବେ, ଆମ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମୁଁ ଘରେ କେତେ ସୁନ୍ଦର ସୁନ୍ଦର ଡଙ୍ଗା ବନେଇ ଦେଇଛି। ଏଇଟା ଗୋଟେ ଦେଖିପାରୁଥିବେ, ନୂଆ ଡିଜାଇନର ଡଙ୍ଗା ବନେଇଛି। ଏଠି ମୁଁ ଅଠା ଦେଖିପାରୁଥିବେ, ଆମର ପୁରା କ୍ଷୀରି ହେଇଯାଇଛି। ମୁଁ ଏମିତି ମାରି ଦେଇକି ତାକୁ ଗୋଟେ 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 ମାରିଦେନି ହେଉଛି କୁଞ୍ଜ କାଗଜ। କେତେ ସୁନ୍ଦର ଦେଖାଯାଉଛି। ଏପଟେ ଅଛି, ଏଗୁଡ଼ା ମରା ହବ ସବୁ ଅଠା। ଇଏ ବି ଅଛି, ତା ସାଙ୍ଗକୁ ଡେରି ମିଲ୍କ ବି ଖିଆ ହେଉଛି। ମୋ ସିଦ୍ଧି ଆଣିଥିଲା ଡେରି ମିଲ୍କ। ସିଦ୍ଧି, ତୁ କୋଉ ଡଙ୍ଗାଟା ବସେଇବୁ? ଏଇଟା। ହଉ, ସବୁ ଲଗେଇ ଦିଏ ଆଗେ ଅଠା, ତାପରେ କଥା ହେବା। ପାନ ବି ଆସିଛି। ପା କା ମା ଗୋ ପାନ ଗୁଆ ଥୋଇ ବର୍ଷ ମାସ ମୋର ନା କ'ଣ କୁହନ୍ତି, ଆଉ ଭୁଲିଗନି ଆଉ। ହଁ, ଠିକ୍ ଅଛି।
ଦେଖିପାରୁଥିବେ ଡଙ୍ଗା କେତେ ସୁନ୍ଦର ଡଙ୍ଗା ହେଇଗଲା। ଏ ବି ଗୋଟେ ଡଙ୍ଗା ଅଛି। ସବୁ ଡଙ୍ଗା ବନା ହବ, ଖାଲି ଭସା ହବ ରାତି ପାଇଁ ଆଉ। ବାପା ସକାଳୁ ସକାଳୁ ଆଗେ ଗାଧେଇକି ମନ୍ଦିର ପଳେଇଲେ। ତାପରେ ଆମେ ବସିଗନୁ ନିଜେ ଡଙ୍ଗାରେ ନିଜେ ସବୁ ଦୀପ ଧୀପ, କଦଳୀ, ଫୁଲ ସବୁ ସଜେଇ ଦେନୁ ପୁରା ଭଲସେ। ତାପରେ ଫଟୋ ଫଟୋ ଉଠେଇଦେନୁ। ତାପରେ କେତେ ସୁନ୍ଦର ଭାବେ ଏପଟେ ସିଧି, ବୋଉ, ପରୀ, ସାନୁ, ତନୁ ସବୁ ଭୋଗ ସଜାଡ଼ି ଦେନୁ ମନ୍ଦିରରେ ପୂଜା କରିବା ପାଇଁ। ତାପରେ ସବୁ ଚାଲିନୁ। ଦେଖିପାରୁଥିବେ, ଗୁନୁ ଏଠି ଗାଧେଇ ଠିଆ ହେଇସାରିଛି। ଏପଟେ ସାନୁ ବି ତା ଡଙ୍ଗା ପୁରା ରେଡ଼ି କରିସାରିଛି। ଏବେ ଚାଲିନୁ ଆମେ ଡଙ୍ଗା ବସେଇକି। ଗୁନୁ କହିଦେଉଛି ହାଏ। ଏପଟେ ଦେଖିପାରୁଥିବେ, ଭାଉଜ ଝୁଟି ପକାଇବାରେ ବ୍ୟସ୍ତ ଅଛନ୍ତି। ସବୁ ଦୁଆରେ ଗୋଟେ ପରେ ଗୋଟେ ଝୁଟି ପକାଇ ଦେଉଛନ୍ତି। ଆମେ ସେପଟେ ଦେଖିପାରୁଥିବେ, ଆମେ ହାଏ ମାଏ କରିଦେଇକି ତାପରେ ଆମେ ଡଙ୍ଗା ଭସେଇବା ପାଇଁ ଚାଲିଲୁ ସମସ୍ତେ ମିଶିକି। ଏପଟେ ସୁଧି, ରିନ୍ଦିରି, ସାନୁ ଏପଟେ ଦେଖିପାରୁଥିବେ, ତାଙ୍କ ଡଙ୍ଗାରେ ସଜେଇ ଦେଉଛନ୍ତି। କଦଳୀ, ଭୋଗ, ପାନ, ସୋରିଷ, ଲୁଣ ଦେଇ ସଜେଇ ଦେଇଛନ୍ତି କେତେ ସୁନ୍ଦର ଭାବେ। ଏପଟେ ଦୀପ ଥୋଇ ଦେଇଛି ସିଧି କେତେ ସୁନ୍ଦର ତା ଡଙ୍ଗାରେ। ଏପଟେ ଫୁଲ ଚନ୍ଦନ ସବୁ ଦେଇ ଦେଇକି ଚାଲିଲୁ ଆମେ ଡଙ୍ଗା ଭସେଇ। ଆଉ ଏପଟେ କଣ୍ଢିଟା ରେଡ଼ି ହେଇ ଦେଖୁଛି ଫୋନ୍। ଏପଟେ ଦେଖିପାରୁଥିବେ, ଆମେ ଗୋଟେ ମୋବାଇଲରୁ ଦେଖି ଗୋଟେ ନୂଆ ଡିଜାଇନ ଡଙ୍ଗା ବନେଇଥିନୁ। ସେଥିପାଇଁ ଆମେ ଭାସୁଛି କି ନାହିଁ ବୁଡ଼ିଯିବ ଡରରେ ଆମେ ଭସେଇ ଦେଇଥିନୁ ଟିକେ ଆମ ବାଲ୍ଟିରେ। ଏପଟେ ଦେଖିପାରୁଥିବେ, ସିଧି କେତେ ଖୁସି ଅଛି ଡଙ୍ଗା ଭସେଇବା ପାଇଁ। ଏବେ ଆମେ ଚାଲିନୁ ସମସ୍ତଙ୍କ ଡଙ୍ଗା ତିଆରି କରି ଭୋଗ ଫୋଗ ଥୋଇ ଦେଇ ଏବେ ଚାଲିଲୁ ଡଙ୍ଗା ଭସେଇ। ବାପା ଆଗେ ପଳେଇଥିଲେ। ଦେଖିପାରୁଥିବେ, ଠାକୁର ଦର୍ଶନ କରି ଡଙ୍ଗା ଭସେଇ ଆଗେ ତାଙ୍କ ସେ ଭୋଗ ନେଇକି ଆସି ପଳେଇ ଆସିଲେ। ସେ ଘରେ ରହିଲେ। ଏବେ ଆମେ ଭୋଗ ଧରି ଆମେ ଚାଲିଲୁ ଡଙ୍ଗା ଭସେଇ। ଚାଲ। ଯେଉଁ ଶୀତ, ଶୀତରୁ ଉଠି ରାତି 4ଟାରୁ ଉଠି ଯେଉଁ ଗାଧେଇକି ଡଙ୍ଗା ଭସେଇ ଯିବାର ଯେଉଁ ମଜା, ସେ ମଜା ଆଉ ବର୍ଷକେ ଥରେ ଆସେ, କେବେ ଆସେନି। ଦେଖ, ସବୁ ମିଶିକି ଆମେ ଗାଧେଇ ପାଧେଇକି ରେଡ଼ି, ଏବେ ଚାଲିଲୁ ଆମେ ଡଙ୍ଗା ଭସେଇ। ଆମେ ଆସି ପହଞ୍ଚିଗନି ଦେଖିପାରୁଥିବେ ପୋଖରୀରେ ଡଙ୍ଗା ଭସାଇବା ପାଇଁ। ଏପଟେ ଦେଖିପାରୁଥିବେ, ହନୁମାନ ମନ୍ଦିରରେ ଦର୍ଶନ କରୁଛନ୍ତି। ଏପଟେ ଗୁଡୁ ଆଣି ସାରିଲାଣି ତାର ପ୍ରସାଦ, ଠାକୁର ଦର୍ଶନ କରି। ଏପଟେ ଦେଖିପାରୁଥିବେ, କେତେ ବଡ଼ ଡଙ୍ଗା ଆଣିଛନ୍ତି ଛୁଆ ଭସାଇବା ପାଇଁ। ଏପଟେ ସବୁ ସମସ୍ତଙ୍କ ଡଙ୍ଗାରେ ଦୀପ ଫିପ ଧୂପ ଲଗେଇ ଚାଲିଲେ ଡଙ୍ଗା ଭସେଇ। ଦେଖିପାରୁଥିବେ, ଜଣେ ପରେ ଜଣେ ଡଙ୍ଗା ଭସେଇ ସାରିଲା ପରେ ତାପରେ ସବୁ ଭସେଇବେ।
ଏପଟେ ଦେଖିପାରୁଥିବେ, ସମସ୍ତେ ସମସ୍ତଙ୍କୁ ଡଙ୍ଗା ଭସେଇ ଦେଲେ। ଏବେ ମୁଁ ଡଙ୍ଗା ଭସେଇବାରେ ମୁଁ ନାଗିଗନି। ଦେଖିପାରୁଥିବେ, ରଙ୍ଗୀନ ଝରଝରି ନେଇ ଆସି ଟିକେ ରଙ୍ଗୀନ କରିଦେନି ଡଙ୍ଗାକୁ। ତାପରେ ଟିକେ ଆ କା ମା ଗୋଇ ପାନ ଗୁଆ ଥୋଇ ବର୍ଷ ମାସ ମୋର ଏକ ଧର୍ମ ତୋ ନା ଏମିତି କ'ଣ କୁହନ୍ତି କହିଦେଇ ଟିକେ ପାଣି ଟିକେ ବୁଲେଇ ଦେଇକି ଡଙ୍ଗାକୁ ଛାଡ଼ିଦେନି, ଭସେଇଦେନି। ଦେଖିପାରୁଥିବେ, ତାପରେ ଟିକେ ଫଟୋ ଉଠେଇଦେନି। ଫଟୋ ନ ଉଠେଇନି କ'ଣ ହେବ? ତାପରେ ଡଙ୍ଗାକୁ ଛାଡ଼ିଦେନି। ଆକା ମା ଗୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ବର୍ଷ ମାସ ମୋର। ମୋ ଗୀତଟା ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଗକୁ ଆଗକୁ ଦେଖ କ'ଣ ହେଉଛି। ମୋ ଗୀତକୁ ଟିକେ ଇଗ୍ନୋର କରିଦେବ, ମୋ ଭଏସ୍ ଭଲ ନୁହେଁ। ଡଙ୍ଗା ଭସେଇ ଆମେ ଆସି ପହଞ୍ଚି ଯାଇଥିଲୁ ମନ୍ଦିରରେ। ଦେଖିପାରୁଥିବେ, ଶାରଳା ମନ୍ଦିର, ଏପଟେ ରାଧାକୃଷ୍ଣ ମନ୍ଦିର, ଏପଟେ ଶିବଙ୍କ ମନ୍ଦିର। ଆସି ପହଞ୍ଚି ଯାଇ ଧୂପ ଦୀପ ଲଗାଇ ଜୁହାର ହେଇ ପଇଲୁ ଟିକେ। ତାପରେ ଦେଖିପାରୁଥିବେ, ସବୁଆଡ଼େ ଲୋକ ସବୁ ଦର୍ଶନ କରିକି ସବୁ ଧୂପ ଫୂପ ଲଗାଉଥିଲେ। ତାପରେ ଆମେ ଟିକେ ବୃଷଭ କତିରେ ଜୁହାର ହେଇ ପଇଲୁ। ଜୁହାର ହେଇକି କାନରେ ନ କହିଲେ କିଛି ହେବ? ଫେରିକି ଆସି ଟିକେ କାନରେ କିଛି କହିଦେ। ମନ୍ଦିରରେ ପୁରା ଦର୍ଶନ ସରିଗଲା, ଆମେ ଘରେ ଆସି ପହଞ୍ଚିଗଲୁ। ଚଉରାରେ ଦେଖିବ କେତେ ସୁନ୍ଦର ଭାବେ ରଙ୍ଗୋଲି ହେଇଛି। ଆପଣମାନଙ୍କୁ କେମିତି ଆମ ରଙ୍ଗୋଲି ଭଲ ଲାଗିଲା, କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।
ହଁ, ତମ କ୍ଷୀରି ଦେଖାନି। କ୍ଷୀରି, ଏପଟେ ଦେଖିବା ଖିଚୁଡ଼ି। ଦେଖିବା ତମ ଖିଚୁଡ଼ି ବି ହେଇସାରିଛି, କ୍ଷୀରି ବି ହେଇସାରିଛି, ଯିଏ ଯୋଉଟା ଖାଇବ। ଆମେ ଯିବା ଆମ ଚଉରା କତିକି, ଦେଖିବା କେତେ ସୁନ୍ଦର ଭାବରେ ପଡ଼ିଛି ହେଉଛି ମୁର୍ଜ। କୁଆଡ଼େ ଚାଲିଲ? ମାଣ୍ଡି ଯେତେବେଳେ ପକେଇଦବ ସେତେବେଳେ ଜାଣିପାରିବ। ଦେଖ।
ଏଇଟା ମୋ ଅନ୍ୟ ବାଙ୍କିଛନ୍ତି ଜଗନ୍ନାଥ ମା ବୃନ୍ଦାବନ, ମା ବୃନ୍ଦାବନ ଲେଖା ହେଇଛି ଏଇଟା।
ତୋତେ ପାଠ ପଢା ହେଇଛି ଏଇଭଳିଆ ମୂର୍ଖୁଣି ଭଳିଆ ପାଠ ପଢିଦେ।
ନା, ମା ବୃନ୍ଦାବନ।
ମା ବୃନ୍ଦାବତୀ।
ମା ବୃନ୍ଦାବତୀ।
ତୋର ଦେଖିକା କେମିତି ଲାଗୁଛି କମେଣ୍ଟରେ କହିବେ ଆମ ରଙ୍ଗୋଲି। ଆମ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଗୋଟେ ବାଜାବାଲା ଆଇଛି, କେତେ ଟଙ୍କା ନେବ? ଚାଲ ଏବେ ଖାଇଦେବା ଖିଚୁଡ଼ି। ଏଥର ଅଧିକା ଡଙ୍ଗା ବନେଇ ଦେଇଥିନି, ଆହୁରି ପଳି ପଡ଼ିଲା ଚାରିଟା। ସବୁ ବସେଇ ସାରିଲୁ। ଇଏ କରିବ କି ବିନା ପିଆଜ ରସୁଣ ତରକାରୀ, ଅଲୁଆ ତରକାରୀ? ସ୍ପେଶାଲ ଆସିଗଲା କ୍ଷୀରି, ଏପଟେ ଖିଚୁଡ଼ି ଦିଅ।
ନା, ତୁ ନେଇକି ଯା, ମୁଁ ଯାଏ।
ଆସିଗଲା କ୍ଷୀରି ବି ଆସିଗଲା। ପେଟ ପୂଜା ଆଗେ କରିଦିଏ, ତାପରେ କଥା ହେବା।
ଆମ ଘରେ ବନା ହେଇଥିଲା କ୍ଷୀରି ଆଉ ହେଉଛି ଖିଚୁଡ଼ି। ଆଉ ଏଇଟା ଆମେ ଆଣିଥିଲୁ ମନ୍ଦିରରୁ, ହେଉଛି ପାସ୍, ଦେଖିପାରୁଥିବେ। ତାପରେ ଖାଇଦେବା ଆଉ। ତାପରେ କ୍ଷୀରି ଖିଚୁଡ଼ି ପାସ୍ ଖାଇଦେଲି, ପୁରା ଟେଷ୍ଟି ହେଇଥିଲା। ପେଟ ପୂଜା ସାରିଦେଇ ତାପରେ ଏପଟେ ଦେଖିପାରୁଥିବେ, ଭାଉଜ ବନେଇ ଦେଇଥିଲେ ଅରୁଆ ଭାତ, ତା ସାଙ୍ଗକୁ ଓଲ ତରକାରୀ, ପୁରା ବିନା ପିଆଜ ରସୁଣରେ ରାନ୍ଧିଥିଲେ, ପୁରା ଟେଷ୍ଟ ପୁରା ଜବରଦସ୍ତ ହେଇଥିଲା। ତାପରେ ଟିକେ ସାଙ୍ଗେ ସାଙ୍ଗେ ଖାଇଦେନୁ।
ବିନା ପିଆଜ ରସୁଣରେ ଖାଇବାରେ ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
Yeah.